ଅଭିଯୋଗରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଠିଆପାଲି ଗାଁରେ 7 ବର୍ଷ ତଳେ ଘଟିଥିବା ଏକ ହତ୍ୟା ମାମଲାର ଶୁଣାଣି କରିଛନ୍ତି ଜିଲ୍ଲା ଦୌରା ଜଜ୍। ମାମଲାର ଶୁଣାଣି କରି ଏଥିରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ସେମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ 10,000 ଟଙ୍କା ଜୋରିମାନା ଦେବାକୁ ଘୋଷଣା କରିଛନ୍ତି।
ଆମର ତରଭା ଥାନା ଅନ୍ତର୍ଗତ ଠିଆପାଲି ଗ୍ରାମରେ ଗଜପତି ରାଣା ଆଉ ଡାମନ ରାଣା ଠିକ୍ ସନ୍ଧ୍ୟା 7ଟା 30 ମିନିଟ୍ରେ ଆମର ଯିଏ ଡିସିଜ୍ଡ, ଯାହା ନାଁ ହେଉଛି ଚୈତନ୍ୟ ରାଣା, ତା ଘରେ ପଶି ତାକୁ ଗୋଡ଼େଇକି ଆଣି ପକେଇଥିଲେ ବାହାରକୁ, ଆଉ ତାପରେ ଟାଙ୍ଗିଆରେ ତାକୁ ଆକ୍ରମଣ କରିଥିଲେ।
ଜୋରିମାନା ନଦେଲେ ଅଧିକ 6 ମାସ କାରାଦଣ୍ଡରେ ଦଣ୍ଡିତ ହେବେ ବୋଲି ଶୁଣାଇଛନ୍ତି ଜିଲ୍ଲା ଦୌରା ଜଜ୍। ଦୋଷୀମାନେ ହେଲେ ଠିଆପାଲି ଗାଁର ଦାମନ ରଣା ଓ ଗଜମଣି ରଣା। ଏହି ଦୁଇ ଜଣ ଅଭିଯୁକ୍ତ ଜମି ବିବାଦକୁ କେନ୍ଦ୍ର କରି ଗ୍ରାମର ଚୈତନ୍ୟ ରଣାଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିଥିଲା। ସୁବର୍ଣ୍ଣପୁର ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ମାମଲା ବିଚାରାଧୀନ ରହିଥିଲା। ତେବେ 7 ବର୍ଷ ପରେ ମାମଲାର ଶୁଣାଣି ହୋଇଛି। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ଆଉ ଜଣେ ବ୍ୟକ୍ତି ଚୈତନ୍ୟ ରଣାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଏନେଇ ମାମଲା ପରିଚାଳନା କରୁଥିବା ପବ୍ଲିକ ପ୍ରସିକ୍ୟୁଟର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।